କୁହାଯାଏ ଦିଲ୍ଲୀର ରାସ୍ତା ଉତ୍ତରପ୍ରଦେଶ ଦେଇ ଆସିଥାଏ। ଏଥିପାଇଁ ୟୁପି ବିଜୟ ପାଇଁ ନୂଆ ଗେମ୍ ପ୍ଲାନ୍ କରିଛି ବିଜେପି। ବିଜୟ ରଥ ବୁଲିବା ବେଳେ ଜନତାଙ୍କର ମତାମତ ଆଧାରରେ ଦଳ ଏହି ନିଷ୍ପତ୍ତି ନେଇଛି। 71 ସାଂସଦଙ୍କ ମଧ୍ୟରୁ 36 ଜଣଙ୍କୁ ଏଥର ଟିକେଟ୍ ଦିଆଯିବନି। ଏସବୁ ସ୍ଥାନରେ ଯୁବ ନେତା, ବିଧାୟକ, ମନ୍ତ୍ରୀଙ୍କୁ ଟିକେଟ୍ ଦିଆଯିବ ବୋଲି ଦଳ ନିଷ୍ପତ୍ତି ନେଇଛି। ସେହିପରି ସିଟ୍ ସଂଖ୍ୟାକୁ ନେଇ ଅସନ୍ତୁଷ୍ଟ ଦୁଇ ସହଯୋଗୀ ସୁହେଲ ଦେବ ଏବଂ ଭାରତୀୟ ସମାଜ ପାର୍ଟି ଏବଂ ଅପନା ଦଳକୁ ମନାଇବା ଲାଗି ଉଦ୍ୟମ ଜାରି ରହିଛି।
ୟୁପି ବିଜୟ ପାଇଁ ବିଜେପିର ଗେମ୍ ପ୍ଲାନ୍। ବରିଷ୍ଠ ନେତାଙ୍କ ସହ ଅମିତ ଶାହାଙ୍କ ଦୀର୍ଘ ଦେଢ଼ ଘଣ୍ଟା ଧରି ଆଲୋଚନା। 50% ସାଂସଦଙ୍କ ସିଟ୍ କଟିବା ସମ୍ଭାବନା। ଉତ୍ତରପ୍ରଦେଶରେ ବିଜୟ ରଥକୁ ଆଗେଇ ନେବା ଲାଗି ବିଜେପିର ନୂଆ ରଣନୀତି। ଆଗାମୀ ଲୋକସଭା ନିର୍ବାଚନ ବେଳେ ଅନେକ ସାଂସଦଙ୍କୁ ମିଳିବନି ଟିକେଟ୍। ରାଜ୍ୟରେ ବିଜୟ ରଥ ବୁଲିବା ପରେ ଲୋକଙ୍କ ମତାମତ ଆଧାରରେ ଏହି ନେତାଙ୍କୁ ଏଥର ଟିକେଟ୍ ନ ଦେବାକୁ ମନସ୍ଥ କରିଛି ଦଳ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପାଖାପାଖି 50% ସାଂସଦଙ୍କୁ ଏଥର ଟିକେଟ୍ ମିଳିନପାରେ। କୁହାଯାଉଛି, ଏହିସବୁ ସାଂସଦଙ୍କ କାମକୁ ନେଇ ସନ୍ତୁଷ୍ଟ ନଥିଲା ଦଳ। 2014ରେ ବିଜେପି 71ଟି ଆସନରେ ବିଜୟୀ ହୋଇଥିଲା। ନିର୍ବାଚନରେ ନୂଆ ଚେହେରାଙ୍କୁ ମଇଦାନକୁ ଓହ୍ଲାଇବାକୁ ଯୋଜନା ରଖିଛି ଦଳ। ବିଶେଷ କରି ଯୁବନେତା ଏବଂ ବିଧାୟକ ଓ ମନ୍ତ୍ରୀଙ୍କୁ ଦେଇପାରେ ଲୋକସଭା ଟିକେଟ୍। ରାଜ୍ୟରେ ବିଜୟ ରଥ ବୁଲିବା ପରେ ବିଜେପିକୁ ମିଳିଥିବା ଫିଡ୍ବ୍ୟାକ୍ ଆଧାରରେ ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଉ କିଛି ପଦକ୍ଷେପ ବି ନିଆଯିବ। ମହିଳା, ଯୁବ, ଶ୍ରମିକ ନେତା ଓ ସମାଜର ବିକାଶ ପାଇଁ କାମ କରିଥିବା ବ୍ୟକ୍ତିଙ୍କ ଉପରେ ଦଳର ରହିବ ଫୋକସ୍। ତେବେ କାହାର ସିଟ୍ କଟିବ ସେ ନେଇ ଆସନ୍ତା 26 ତାରିଖରେ ଘୋଷଣା କରାଯିବ ବୋଲି କୁହାଯାଉଛି। ବିଜେପିକୁ ନେଇ ସହଯୋଗୀ ସୁହେଲ ଦେବ, ଭାରତୀୟ ସମାଜ ପାର୍ଟି ଏବଂ ଅପନା ଦଳ ଅସନ୍ତୁଷ୍ଟ ରହିଛି। ବିଶେଷ କରି ସିଟ୍ ଆବଣ୍ଟନକୁ ନେଇ ବିବାଦ ମୁଣ୍ଡ ଟେକିଛି। ସେପଟେ ଆପନା ଦଳର ନେତା ଅନୁପ୍ରିୟା ପଟେଲ କଂଗ୍ରେସ ସହ ସମ୍ପର୍କରେ ଅଛନ୍ତି। ଏବେ ଏହି ଦୁଇ ସହଯୋଗୀ ଦଳକୁ ମନାଇବା ଲାଗି ବିଜେପିର ଉଦ୍ୟମ ଜାରି ରହିଛି। ଏଥିପାଇଁ ସୁହେଲ ଦେବ ଭାରତୀୟ ସମାଜ ପାର୍ଟି ଅଧ୍ୟକ୍ଷ ଓମ୍ ପ୍ରକାଶ ରାଜଭର ଓ ଆପନା ଦଳ ମୁଖ୍ୟ ଅନୁପ୍ରିୟା ପଟେଲଙ୍କ ସହ ଶାହା ଆଲୋଚନା କରିବେ ବୋଲି ଜଣାପଡ଼ିଛି। ସମାଧାନର ସୂତ୍ର କାଢ଼ିବା ଲାଗି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମାଙ୍କ ସହ ଶାହା ଆଲୋଚନା କରିଛନ୍ତି।
हमारा प्रयास यही रहेगा कि अपना दल अपना दल ही बना रहे, कोई पराये के साथ जाने की स्थिति नहीं आएगी और 2014 और 17 के साथ ही 19 के भी साथी रहेंगे और 22 के भी साथी रहेंगे।
ସେପଟେ ନିର୍ବାଚନ ବେଳେ ବିଜେପି ସହ ସମାଜବାଦୀ ପାର୍ଟିର ମୁହାଁମୁହିଁ ଲଢ଼େଇ ହେବ ବୋଲି କୁହାଯାଉଛି। ଏସ୍ପି ଭାଗରେ ପଡ଼ିଥିବା ସିଟ୍ ମଧ୍ୟରୁ ଅନେକ ସହରାଞ୍ଚଳରେ ରହିଛି। ସହରାଞ୍ଚଳରେ ବିଜେପି ଶକ୍ତିଶାଳୀ ଥିବାରୁ ଏହିସବୁ ଆସନରେ ଏସ୍ପି ସହ କଡ଼ା ଟକ୍କର ହେବ। ସେହିପରି 17ଟି ସଂରକ୍ଷିତ ଆସନ ମଧ୍ୟରୁ ଏସ୍ପି ଭାଗରେ 7ଟି ପଡ଼ିଥିବା ବେଳେ ବିଏସ୍ପି ଭାଗରେ 10ଟି ଆସନ ପଡ଼ିଛି।
कि जहां सपा लड़ेगी वहां भी कमल खिलेगा, जहां बसपा लड़ेगी वहां भी कमल खिलेगा। आज की तिथि में ना श्री अखिलेश यादव जी और न मायावती जी या वोट को ट्रांसफ़र करने का काम जो पहले किया जाता था, अब वो संभव नहीं है। अब देश की जनता भाजपा के साथ है, मोदी जी के साथ है।
Bureau report, News 18 Odia.